ଯେତେ ଦିନ ଯାଏ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେ ଦିନ ଯାଏ ତୁମେ ଭଲ। ଆଉ ଯେଉଁଦିନ ତୁମେ ପ୍ରତିବାଦ କରିବ, ତୁମେ ହୋଇଯିବ ଖରାପ। ଲୋଭର ଅନ୍ୟ ନାମ ହେଲା ଲାଳସା। ମାଗିବା ମନର ସ୍ୱଭାବ। ମନ ହେଉଛି ଏହି ଜଗତର ସବୁଠୁ ବଡ଼ ଭିକାରୀ। ଏହା ନିରନ୍ତର କିଛି ନା କିଛି ମାଗୁଥାଏ। ଆଉ ଯେତେବେଳେ ତାର ଇପ୍ସିତ ବସ୍ତୁ ମିଳିଯାଏ, ସେତେବେଳେ ସେ ସୁନାର ଅଣ୍ଡା ଦେଉଥିବା କୁକୁଡ଼ାର ପେଟ ଚିରିବାକୁ ପଛାଏ ନା। ଯେଉଁଠି ମନ ଅଛି, ସେଠି ଲୋଭର ନିବାସ ହୋଇଥାଏ। ଏହି ଲାଳସା ମଣିଷକୁ ଖାଇ ପକାଏ। ଏହି ଲୋଭ କାରଣରୁ ହିଁ ମଣିଷ ଚୋରି, ଡକାୟତି ଓ ଜୁଆ ନିରର୍ଥକ ଅଭ୍ୟାସର ବଶୀଭୂତ। ଗୋଟିଏ ଘରେ ସମସ୍ତେ ରହିଲେ ତାକୁ ପରିବାର କୁହାଯାଏନି। ପରିବାର ତ ତାକୁ କୁହାଯାଏ ଯେଉଁଠି ଦୁଃଖ ଜଣକର, କିନ୍ତୁ ଦୁଃଖୀ ସମସ୍ତେ ହୁଅନ୍ତି। ସଫଳତା ଜଣକର, କିନ୍ତୁ ଖୁସି ସମସ୍ତେ ହୁଅନ୍ତି। ସମସ୍ୟା ଜଣକର, କିନ୍ତୁ ସମାଧାନ ସମସ୍ତେ ମିଳିମିଶି କରନ୍ତି। ସମୟ ହେଉଛି ମୂକ, କିନ୍ତୁ ଏହା ଅମୂଲ୍ୟ ଅଟେ। ଏହାକୁ ଆପଣ ଜିତିପାରିବେ ନାହିଁ, ହେଲେ ଏହାକୁ ଆପଣ ବିନିଯୋଗ କରିପାରିବେ। ମନେ ରଖନ୍ତୁ, ଥରେ ଏହାକୁ ହରେଇ ଦେଲେ ଆଉ ପାଇପାରିବେ ନାହିଁ। ତେଣୁ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଜୀବନର ଚଲାପଥରେ ଅବିରତ ଚାଲିବା ଦରକାର। ନା ଏଠି ଥକିବାର ଅଛି, ନା ଏଠି ରୋକିବାର ଅଛି। ସଂଯମ, ଧୈର୍ଯ୍ୟ ଓ ଅନୁଶାସନକୁ ଧରି କର୍ମନିଷ୍ଠ ଭାବରେ ଅବିରତ ଚାଲିବାର ଅଛି। ଜୟ ଶ୍ରୀ ଜଗନ୍ନାଥ।